ଆଜି କିସ ହବ?
ଚିକେନ।
ଆଜି ଚିକେନ ହବ। ଦେଖନ୍ତୁ ସାଙ୍ଗମାନେ, ପିଆଜ ହେଇଗଲାନି।
ଅଦା ରସୁଣ ପକେଇଦବା।
ଅଦା ରସୁଣ ପକେଇଦେବା। ଆଜି ତାହେଲେ ଚିକେନ ରସା ହବ ନା?
ହଁ।
ଏତେ ଦିନ ପରେ।
ହଁ।
ଆମର ସବୁଦିନ କଷା ଖିଆ ହୁଏ, ଆଜି ଫାଷ୍ଟ ଟାଇମ୍ ରସା ହବ।
ଆଜି ନୂଆ ଲୋକ ଆଇଛି ତ ସେ।
ଭଲସେ ରାନ୍ଧିବୁ।
ନା।
ଆଉ ଟେଷ୍ଟ କରିକି ପୁରା।
ତାହେଲେ ତମେ ରାନ୍ଧ।
ମୁଁ ରାନ୍ଧିନେ ତ ମିଠା ଚିନି ପକେଇଦେବି, ମିଠା ହେଇଯିବ।
ସେ ମିଠା ଥରେ ଖାଉ ତମେ।
ସେଟାରେ କିସ ଅଛି?
କ୍ଷୀର।
କ୍ଷୀର ପିଇବା ତ।
ପିଠା ହବ।
ପିଠା ହବ ଆଜି ତାହେଲେ, ବହୁତ କିଛି ହଉଛି। ପିଠା, ମାଂସ, ତାପରେ ଆଉ କିସ ହବ?
ଆଉ କିଛି ହବ ରାତିରେ ପ୍ରୋଗ୍ରାମ।
ରାତିକୁ ଫେରେ ପ୍ରୋଗ୍ରାମ। ଦେଖାଯାଉ ଆଜି ଚିକେନଟା କେମିତି ଲାଗିବ, ଜଣା ପଡ଼ିବ। ପୂଜା ରାନ୍ଧୁଛି, ମତେ ତ ଲାଗୁଛି ପୁରା ବେକାର।
ମୁଁ ଜାଣିଛି, ଜାଣିଛି ବେକାର କେନେ କେଜି ଚିକେନ ରାନ୍ଧି।
କିନ୍ତୁ ସେଣ୍ଟଟା ତ ଭଲ ହଉଛି।
ସେଣ୍ଟ ଅଦା ରସୁଣ ପଡ଼ିଲା ତମ ସେଣ୍ଟ ହେଇଗଲା।
ସେଇ ପିଆଜ ଅଦା ରସୁଣ ସେଣ୍ଟଟା ଗୋଟେ ଅଲଗା ପ୍ରକାର ଲାଗୁଛି। ଚିକେନ ରାନ୍ଧିନେ ତାର ଗୋଟେ ସେଣ୍ଟ ଅଲଗା ନା।
ହଁ।
ଅଦା ରସୁଣ ବି ସେଣ୍ଟ ଅଲଗା ହେଇଯିବ ଚିକେନ ରାନ୍ଧିନେ।
ହଁ, ଜଣା ପଡ଼ିବ।
ଜଣା ପଡ଼ିଯିବ ଚିକେନ ହଉଛି ବୋଲି।
ଅଦା ରସୁଣ ହେଇଗଲା, ବିଲାତି ପକେଇଦବା। ଅଦା ରସୁଣ ହେଇଗଲା ସାଙ୍ଗମାନେ, ଏବେ ବିଲାତି ପଡ଼ିଗଲା। ବିଲାତି ଟିକେ ରସ ମରିଗଲା ପରେ ତାପରେ ମସଲା ପକେଇବା।
ମାନେ ଦେଖନ୍ତୁ, ଏବେ ମସଲା ଦିଆହଉଛି। କି ମସଲା ପକା ହେଲା?
କଲର ଲଙ୍କା ଆଉ ଚିକେନ ମସଲା, ତାପରେ ପଡ଼ିବ ହଳଦୀ।
ଲୁଣଟା କେବେ ପଡ଼ିବ?
ଲୁଣଟା ପରେ ପଡ଼ିବ। ଲୁଣଟା ଆଗରୁ ପିଆଜରେ ପଡ଼ି ସାରିଛି।
ପଡ଼ି ସାରିଛି।
ହଳଦୀ ପଡ଼ିଗଲା, ତାପରେ ପଡ଼ିବ ଲଙ୍କା। ଲଙ୍କାଟା କମ୍ ଦିଆହବ, କେନେ ନା ଏଣ୍ଡ୍ରା ପେଞ୍ଚା ସବୁ ଖାଇବ ଆମର, ସେ ଯୋଗୁରୁ କମ୍ ଦିଆହବ। ଏତିକି, ଆଉ ଟିକେ ବାସ୍। ତାପରେ
ତାପରେ
ପାଣି ଦେବା।
ପାଣି ଦେବା। ଦେଖନ୍ତୁ, ପୁରା ନାଲିଆ ନାଲିଆ। କେତେ କଲର ପକେଇ ଦେଇଛୁ ନାଇଁ ସେବେ?
ଝାଡ଼ା ହେଇଯିବ।
ଝାଡ଼ା।
ଝାଡ଼ା ପୁରା ନାଲିଆ ନାଲିଆ ହେଇଯିବ।
ନାଲିଆ ନାଲିଆ ଝାଡ଼ା ହବ ଆଜି।
ଦବା। ଏଥିରେ ହେଇଗଲା।
ହେଇଗଲା।
ହେଇଗଲା ଚିକେନ ତରକାରୀ।
ଚାଲ ଚାଲ।
ବସିଯାଅ ଭାତ ନେଇକି।
ଭାତ ନେଇକି ବସିଯା। ଖାଲି ରସା ରସା ନା?
ହଁ।
ଏବେ ଚିକେନ ଆସିଗଲା, ଦେଖନ୍ତୁ ସାଙ୍ଗମାନେ, ଚିକେନ।
ଅଣ୍ଡା।
ଅଣ୍ଡା ଏଟା କି ଚିକେନ?
ସେଇ ବନରାଜ ଗୋଟେ।
ଆମରିଟା।
ଆମରିଟା ଅଣ୍ଡା ହେଇଛି।
ହେଁ?
ହଁ।
କିଛି ଅସୁବିଧା ନାହିଁ।
ତ ଲକ୍ଷ୍ମୀ ଛଡ଼ା।
ଏ?
ତମେ ହଉଛି ଲକ୍ଷ୍ମୀ ଛଡ଼ା।
ସାଙ୍ଗ ପାଇଁ ଜାନ୍ ଦେଇଦେ। ଏଟା ତୁ ତୁ କହିବା କଥା, ମୁଁ କେନେ।
ଖାଇছে କୁକୁଡ଼ା ଜାନ ଦେଇଦେଲେ। ଢାଳିଦବା ଚିକେନ।
ଚିକେନ ଢାଳା ହବ ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, ବାସ୍। ଏଟା କି ଚିକେନ? ହ୍ୟାଚେରୀ ନା ରୁଡେଲ? ରୁଡେଲ ହବ, ରୁଡେଲ।
ଏବେ ଦବା ଲୁଣ।
ଏବେ ଦବା ଲୁଣ।
ଲୁଣ ଯେତେ ଦେଲାରୁ ଯାଇକି ହଉଛି।
ଭଗବାନ!
କେନେ କହ ତ, ଏ ମୋଟା ଲୁଣ ଗୁଡାକ ହଉଛି ସେଠି ଲୁଣ ତାର ସବୁ ତାର ପାଣି ତାର ଭାସି ଯାଉଛି। ସେଠି ଦେଖିବ, ପାଣି ହେଇକି ତାର ଭାସି ଯାଉଛି, ଲୁଣ ଅଂଶ ପଡିଯାଉଛି। ଦେଲାରୁ ଲୁଣ ଲାଗୁନି। ଯେତେ
ହଁ, ଲୁଣ ଅଂଶ ପଡ଼ିଯାଉଛି, ଖାଲି ଖାରୁଆ ଖାରୁଆ ଗୁଡ଼ା ରହିଯାଉଛି, ବାଲିଆ ବାଲିଆ।
ହଁ, ଦେଲାରୁ ଲୁଣ ହଉନି, ଲୁଣ ଲାଗୁନି।
ହଁ, ସେଇଗୁଡ଼ା ତ ଏଗୁଡ଼ା।
ହଁ।
ଏଇଟା ଗୁଣ୍ଡ ଗୁଣ୍ଡ ଯେ ଏଇଟା।
ଗ୍ରାଇଣ୍ଡର କରାହେଇଛି ତାକୁ।
ଏ ଭଗବାନ, ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ ଝୋଳଟା କେମିତିଆ ହେଇଛି। ଝୋଳ ନୁହେଁ ଆମର, କଷା ବି ନୁହେଁ, ଷ୍ଟାର୍ଟିଂ ହେଲା, ଅନୁକୂଳ ଢାଳା ହେଲା।
କଷା। ଉନକୁଳି ଢାଳା ହେଲା।
କେନ୍ତା ଲାଗୁଛି ସାଙ୍ଗମାନେ? ମୁଁ ଫଟୋ ଉଠେଇ ଉଠେଇ ଗୋଟେ ଚାମଚ। ଚାହା।
ଆଳୁ ଦେଇଦେଲେ।
ବର୍ତ୍ତମାନ ଆଳୁ ଦେଇ ଦିଆହେଲା। ଆଳୁ କମ୍ ଦିଆହେଲା ନା?
ଆମର ଆଳୁ ବେଶୀ ଖାଏନି।
ମୁଁ ଏକଲା ଖାଏ, କେହି ଖାଏନି।
ହଁ।
ମୁଁ କଟି ଛୁଆ ନା, ଆଳୁ ଖାଏନି।
ଆଉ ଦିଟା ଦେମି ଆଳୁ।
କିଏ ଖାଇବ? ଦବୁ ତ ଦେ।
ଥାଉ।
ଆଳୁ ଦେଲେ ଭଲ, ମାନେ ରାତିରେ ଯେ
ଆଣ ତ ଦିଟା ଆଳୁ।
ରାତିରେ ଇଏ ଖିଆ ହବ ନା, ମୁଢ଼ି ରଖିଦେବୁ ମୋ ପାଇଁ ଦିଟା। ବେ ଛୋଟିଆ ଆଳୁ, ବଡ଼ ଆଳୁ ନାହିଁ। ବର୍ତ୍ତମାନ ଆଳୁ ନେଇଯିବା, ଆଳୁ ଆଉ ଦୁଇଟା ପକେଇବା। ଦୁଇଟା ଆଳୁରେ ହବନି। ହେଲେ ଢାଙ୍କି ଦିଆହେଲା। ଏଠି କ୍ଷୀର କିଏ ଖାଇବ?
ବିଲେଇ।
ବିଲେଇ ଖାଇବ କ୍ଷୀର।
ପିଠା ହବ ଆଜି, ଗେଣ୍ଡୁଳି ପିଠା।
ଗେଣ୍ଡୁଳି ପିଠା।
ଗେଣ୍ଡୁଳି ପିଠା ତମେ ଖାଇ।
ନା।
ଖରାପ ଆଳୁ ଗୁଡାକ, ନୀଳ ଫିଳ ନୀଳ ନୀଳ ଆଳୁ ଭିତରେ ଗୁଡାକ ପୁରା ସିଝି।
ତାକୁ 5 ମିନିଟ୍ ଥରେ ଉଠେଇକି ନାଡ଼ିବା, ଫେରେ ଢାଙ୍କିଦେବା, ଫେରେ ନାଡ଼ିବା, ଫେରେ ଢାଙ୍କିଦେବା। ଜାଳ କମ୍ ଦେବା, ଜାଳ ବେଶୀ ହେଇଗଲେ ପୋଡ଼ିଯିବ, ତଳେ ଲାଗିଯିବ, ସିଝିବନି, ରସି ମରିଯିବ।
ସିଝିବନି, ରସ ମରିଯିବ। ଆଉ ଥରେ ଢାଙ୍କି ଦବା।
ଆଉ ଥରେ ଢାଙ୍କିଦବା। ରାନ୍ଧିବା ଗୋଟେ ଟେଷ୍ଟ ଅଲଗା ନା, ଚୁଲିରେ ରାନ୍ଧିକି ଖାଇବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମେ କଷା ହେଇଯାଇଛି, କଷା ଖାଇବା ପାଇଁ କାଢୁଛେ।
କଷା ହେଇଯାଇଛି।
କଷା ରେଡ଼ି। କେମିତିଆ ଲାଗୁଛି କୁହନ୍ତୁ ସାଙ୍ଗମାନେ, କଲର୍ ଆଉ କେମିତି ଟେଷ୍ଟ ଆପଣ ତ କହିପାରିବେନି, ଆମେ ଖାଇକି କହିବା।
ଟେଷ୍ଟ।
ହେଲା। କଷା ଖାଇଲେ ଭଲ ଲାଗେ, ଝୋଳରେ ବି ଭଲ ଲାଗେ, କଷାରେ କିନ୍ତୁ ଭଲ ଲାଗେ। ଦେଖନ୍ତୁ, ଏତିକି କାଢ଼ା ହେଲା। ଘରେ ଖାଇବେ, ସେ ଛୋଟିଆ ଛୋଟିଆ ଛୁଆ ଅଛନ୍ତି, ସେମାନେ ଖାଇବେ, କଟି ଖାଇବ। ପାଣି ଦେଇ ଦିଆହେଲା, ବର୍ତ୍ତମାନ ହେଇଯାଇଛି। ପାଣି ଦେଇ ଦିଆହେଲା। ଏତିକି ଝୋଳ ରହିବ, ଦେଲେ ଘରେ ସମସ୍ତଙ୍କର ହେଇଯିବ। କିଛି ଜାଳ ଲିଭିଗଲା ନା ପୁରା?
ନା, ଜଳୁଛି। ପାଣିଟା ଢାଳି ଫୁଟିବ।
ଜଳୁଛି।
ଭିତରେ ଜଳୁଛି ନା, ଥଣ୍ଡା ପାଣିଟା ଆଉ ଫୁଟିବ ଧୀରେ ଧୀରେ।
ଗରମ ପାଣି ଫୁଟିବ।
ଟିକେ ଫୁଟିଗଲା ପରେ କାଢ଼ି ଦିଆହବ। କିଏ ଲୁଣ ଦେଲୁ ଟିକେ? ଚାଖି ଟିକେ ଚାଖିବା ସାଙ୍ଗମାନେ, କେମିତିଆ ଲାଗୁଛି ଦେଖିବା। ଚିକେନ।
ଝାଳ ଫାଳ ହେଇଥିଲା ଦେଖ।
ନା, ଝାଳ ନାହିଁ, ଲୁଣ ଠିକ ଅଛି।
ଠିକ ଅଛି।
ହୁଁ।
ରସଟା ଟିକେ ଦେଇଦେବ।
ହୁଁ।
ରସଟା ଟିକେ ଦେଇଦେବ।
ହୁଁ। ହୁଁ।
କହିଥିଲି ନା ଲୁଣ। ହଁ, ମୁଁ ପୁରା
ଲୁଣ ଠିକ ଅଛି, ଲଙ୍କା ବି ନାହିଁ।
ଲଙ୍କା ଟିକେ ଦେଇଦେଇଛି, ଆଉ ଟିକେ ଲୁଣ ଦେବ ନା?
ହୁଁ।
ଏତିକି।
ହୁଁ, ଲୁଣ ଲଙ୍କା ସବୁ ଠିକ ଅଛି। ଟେଷ୍ଟ ବି ହେଇଛି ସାଙ୍ଗମାନେ, ବଢ଼ିଆ ଟେଷ୍ଟ ଲାଗୁଛି। ବାପରେ।
ତୁ ମୂଷା ଛୁଞ୍ଚା ତୁ ଖା, ଏତିକି ଅଧା ମାରିଦେ। କତି ଖାଇବୁ ତୁ।
ହଁ। ହୁଁ, କିସ ଗୁଡ଼ା ଚିରି ଦଉଛୁ?
ମୋବାଇଲ ଚାର୍ଜ ନାହିଁ, ତୁ ଖାଇ।